ଦର୍ଶକ ବନ୍ଧୁ, ଆପଣ ବେଳେବେଳେ ସିନେମା ଦେଖିବା ପାଇଁ ସିନେମା ଯେକୌଣସି ଏକ ପ୍ଲାଟଫର୍ମରୁ ଡାଉନଲୋଡ଼୍ କରୁଥିବେ ଏବଂ ଗୋଟିଏ ସିନେମା ଡାଉନଲୋଡ଼୍ କରିବା ପାଇଁ କେତେ ସମୟ ଲାଗେ ଆପଣ ବି ନିଜେ ଅନୁଭବ କରୁଥିବେ। କିନ୍ତୁ ଚିନ୍ତା କରନ୍ତୁ, ଗୋଟିଏ ସେକେଣ୍ଡରେ ଯଦି 150ଟି ସିନେମା ଆପଣ ଡାଉନଲୋଡ଼୍ କରିପାରିବାର ସାମର୍ଥ୍ୟ ରଖିବେ, ତାହେଲେ କେମିତି ରହିବ? ସମ୍ଭବତଃ ଏଭଳି କଥା ଆପଣଙ୍କୁ ବିଶ୍ୱାସ ଲାଗିନପାରେ, କିନ୍ତୁ କୁହାଯାଉଛି ଚାଇନାରେ ଏବେ ଏକ ଅଭୂତପୂର୍ବ ଇଣ୍ଟରନେଟ୍ ଟେକ୍ନୋଲୋଜିକୁ ବିକଶିତ କରାଯାଇ ଆପାତତଃ ଏହି ଘୋଷଣା କରାଯାଇଛି କି ଗୋଟିଏ ସେକେଣ୍ଡରେ ଚାଇନାରେ ପ୍ରାୟ 150ଟି ସିନେମାକୁ ଡାଉନଲୋଡ଼୍ କରିହେବ ଏବଂ ମୋଟାମୋଟି ଭାବରେ ଇଣ୍ଟରନେଟ୍ ଟେକ୍ନୋଲୋଜି ଯୁଗରେ ଏହା ଏକ ବଡ଼ ବିପ୍ଳବ। ଯଦି ଆମେ ବିଶ୍ୱରେ ଦେଖିବା, ତାହେଲେ ସମ୍ଭବତଃ ଆମେରିକାରେ ସବୁଠାରୁ ହାଇସ୍ପିଡ୍ ଇଣ୍ଟରନେଟ୍ ଚାଲେ ବୋଲି ଏକ ପ୍ରକାରର ଧାରଣା ରହିଛି। ଏପରିକି ସାଉଥ କୋରିଆରେ ମଧ୍ୟ ଇଣ୍ଟରନେଟ୍ର ସ୍ପିଡ୍ ଢେର ଅଧିକା। କିନ୍ତୁ ଚାଇନା ଏବେ ଯେଉଁ ଟେକ୍ନୋଲୋଜି ବିକଶିତ କରିଛି, ଏଥିରେ ଦକ୍ଷିଣ କୋରିଆ ଏବଂ ଆମେରିକା ଠାରୁ ପ୍ରାୟ 10 ଗୁଣା ଅଧିକା ହାଇସ୍ପିଡ୍ ଇଣ୍ଟରନେଟ୍ର ବିକାଶ କରାଯାଇଛି। ଏବଂ ଏହି ଯଦି ଚାଇନାରୁ ଯେଉଁଭଳି ଖବର ଆସିଛି ଏବଂ ଏହି ଦାବି ଯେତେବେଳେ ଚାଇନା କରିଛି, ସମ୍ଭବତଃ ଏଭଳି ଟେକ୍ନୋଲୋଜି ନିଶ୍ଚିତ କ୍ଷେତ୍ରରେ ଚାଇନାରେ ଏକ ବଡ଼ ଧରଣର ଟେକ୍ନୋଲୋଜିର ବିକାଶ ବୋଲି କୁହାଯାଇପାରିବ। ଏବଂ ମୋଟାମୋଟି ଭାବରେ ଏହାକୁ ଜୁଲାଇ ମାସରେ ପରୀକ୍ଷଣ କରି ସଫଳ କରାଯାଇଥିବା ବେଳେ ବର୍ତ୍ତମାନ ନଭେମ୍ବର ମାସରେ ଏହାର ଘୋଷଣା କରାଯାଇଛି। ମୋଟାମୋଟି ଭାବରେ ଚାଇନା ଏଥିପାଇଁ ବହୁ ଆଗରୁ ଯୋଜନା କରିଥିଲା। 2013 ମସିହାରୁ 2025 ଭିତରେ ଏଭଳି ହାଇସ୍ପିଡ୍ ଇଣ୍ଟରନେଟ୍ର ବ୍ୟବହାର ଚାଇନା କରିବ ବୋଲି ଏଥିପୂର୍ବରୁ ଲଗାତାର ଏହା ଉପରେ କାର୍ଯ୍ୟ ଆରମ୍ଭ କରିଦେଇଥିଲା, ଯେଉଁଥିରେ ପାଖାପାଖି 40ଟି ୟୁନିଭର୍ସିଟିକୁ ସାମିଲ କରାଯାଇଥିଲା। କିନ୍ତୁ ଏବେ ଜଣାପଡ଼ିଛି କି ଚାଇନାର ପ୍ରତିଷ୍ଠିତ ସିଂହୁଆ ୟୁନିଭର୍ସିଟି, ଚାଇନା ମୋବାଇଲ, ହୁଆଇ ପ୍ରାଇଭେଟ ଲିମିଟେଡ୍ ଆଉ କାର୍ନେଟ୍ ଟେକ୍ନୋଲୋଜି, ଏହି ଚାରିଜଣ ଅନୁଷ୍ଠାନର ମିଳିତ କାର୍ଯ୍ୟାନୁଷ୍ଠାନରେ ଏଭଳି ହାଇସ୍ପିଡ୍ ଇଣ୍ଟରନେଟ୍ର ବିକାଶ କରାଯାଇଛି। ଏବଂ କୁହାଯାଉଛି କି ଯେଉଁ ପର ସେକେଣ୍ଡ ବା ଗୋଟିଏ ସେକେଣ୍ଡରେ ପ୍ରାୟ ଚାଇନାର ଇଣ୍ଟରନେଟ୍ର ସ୍ପିଡ୍ 1.2 ଟେରାବାଇଟ୍ର ବୋଲି କୁହାଯାଉଛି। ସମ୍ଭବତଃ ଆମେ ଯେତେବେଳେ ଇଣ୍ଟରନେଟ୍ର ସ୍ପିଡ୍ କଥା ଚିନ୍ତା କରୁ, ତାହେଲେ ଆପଣ ଏହାକୁ କେମିତି ହିସାବ କରନ୍ତି? ଯେମିତିକି କେବିରେ ହିସାବ କରନ୍ତି, ଏମ୍ବିରେ ହିସାବ କରନ୍ତି, ଜିବିରେ ହିସାବ କରନ୍ତି, ଟିବିରେ ହିସାବ କରନ୍ତି ଏବଂ ପିବିରେ ମଧ୍ୟ ହିସାବ କରନ୍ତି। କିନ୍ତୁ ଟେରାବାଇଟ୍ ଯେଉଁଭଳି ଭାବରେ ଜିବି ଠାରୁ ଢେର ଗୁଣ ଅଧିକା, ଅର୍ଥାତ୍ ପ୍ରାୟ 1.2 ଟେରାବାଇଟ୍, ଏମିତି ବି ଗୋଟିଏ ଟେରାବାଇଟ୍ 1000 ଜିବି ବୋଲି କୁହାଯାଏ। ତେଣୁ 1.2 ଟିବିର ଗୋଟିଏ ସେକେଣ୍ଡରେ ହାଇସ୍ପିଡ୍ ଇଣ୍ଟରନେଟ୍ ଚାଲୁଥିବା ଯେକୌଣସି ଏକ ଟେକ୍ନୋଲୋଜି ନିଶ୍ଚିତ ମାତ୍ରାରେ ଗୋଟିଏ ଦେଶ ପାଇଁ ଏକ ବିରାଟ ସଫଳତା ବୋଲି ଅନୁମାନ କରାଯାଏ। ଆମେରିକା ଅନେକ ପ୍ରକାରର ଟେକ୍ନୋଲୋଜିରେ ବିକାଶ କରିଛି ଏବଂ ଯଦି ଆମେରିକାର ଆମେ ଡାଟାକୁ ଧରିବା, ତାହେଲେ ପ୍ରତି ସେକେଣ୍ଡରେ ଆମେରିକାର ହାଇସ୍ପିଡ୍ ଇଣ୍ଟରନେଟ୍ ପ୍ରାୟ 100 ଜିବି ପର୍ଯ୍ୟନ୍ତ ଯାଇଥାଏ। ତେବେ ଏହାର 10 ଗୁଣା ଅର୍ଥାତ୍ 1000 ଜିବି ପର୍ଯ୍ୟନ୍ତ ଗୋଟିଏ ସେକେଣ୍ଡରେ ହାଇସ୍ପିଡ୍ ଇଣ୍ଟରନେଟ୍ର ବିକାଶ କରିବା ନିଶ୍ଚିତ ପକ୍ଷରେ ଚାଇନା ପାଇଁ ବଡ଼ ସଫଳତା। ଏବଂ ମୋଟାମୋଟି ଭାବରେ ଏହି ଯେଉଁ ଇଣ୍ଟରନେଟ୍ର ବର୍ତ୍ତମାନର କାର୍ଯ୍ୟ ବା ଏହାର ସଫଳତା ଉପରେ କୁହାଯାଉଛି, ଏଥିରେ ଏକ ରକମ ଅପ୍ଟିକାଲ ଫାଇବରର ଯୋଗଦାନ ରହିଛି। ଅର୍ଥାତ୍ ଚାଇନା ପ୍ରାୟ 3000 କିଲୋମିଟର ପର୍ଯ୍ୟନ୍ତ ଅପ୍ଟିକାଲ ଫାଇବରକୁ ବିଛାଇ ଏହାର ପରୀକ୍ଷଣ କରିଛି। ଏବଂ ଯଦି କୁହାଯାଏ, ଚାଇନା ରାଜଧାନୀ ବେଜିଂ ଠାରୁ ଏହି ଫାଇବର ପାଖାପାଖି ସେଣ୍ଟ୍ରାଲ ଚାଇନା ବା ମଧ୍ୟ ଚାଇନାର ଉହାନ ଏବଂ ଏହାଠାରୁ ଆଉ ଏକ ତଳକୁ ସହର ରହିଛି, ଯାହାକି ଗୁଆନଜାଉ, ଏପର୍ଯ୍ୟନ୍ତ ଏହାର କେବୁଲକୁ ବିଛାଯାଇ ଏଥିରେ ପରୀକ୍ଷଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେ ଏହା ଜନସାଧାରଣଙ୍କୁ ବା ସମଗ୍ର ଚାଇନାରେ କାର୍ଯ୍ୟ କରିବ, ଏଭଳି କିଛି କଥା ନୁହଁ। କିନ୍ତୁ ବର୍ତ୍ତମାନ ଆପାତତଃ ପ୍ରାଥମିକ ଯେଉଁ ସର୍ଭେ ଚାଇନା କରିଥିଲା, ଏଥିରେ ସଫଳ ହୋଇଛି ବୋଲି କୁହାଯାଉଛି। ଏବଂ ଏହା ମଧ୍ୟ କୁହାଯାଉଛି କି ଯେମିତି ଆପଣ OTT platform ଧରାଯାଉ, ନେଟଫ୍ଲିକ୍ସ କଥା କୁହାଯାଉ, ଦୁନିଆ ଭର ବା ବିଶ୍ୱ ସ୍ତରରେ ନେଟଫ୍ଲିକ୍ସରେ ଯେତିକି ପ୍ରକାରର କଣ୍ଟେଣ୍ଟ ରହିଛି, ଯେତିକି ପ୍ରକାରର ବିଷୟବସ୍ତୁ ରହିଛି, ଅଧା ଘଣ୍ଟାରେ ନେଟଫ୍ଲିକ୍ସର ସମସ୍ତ ବିଷୟବସ୍ତୁକୁ ଏହି ସ୍ପିଡ୍ ଜରିଆରେ ଡାଉନଲୋଡ଼୍ କରାଯାଇପାରିବ, ଏକଥା ମଧ୍ୟ ଦାବି କରାଯାଉଛି। ନେଟଫ୍ଲିକ୍ସରେ ଅନେକ ମୁଭି ରହିଲା, ୱେବ୍ ସିରିଜ୍ ରହିଲା, ଡକୁମେଣ୍ଟାରୀ ରହିଲା, ବିଭିନ୍ନ ପ୍ରକାରର ଯେଉଁ କଣ୍ଟେଣ୍ଟ ରହିଛି, ଏହାକୁ ମାତ୍ର ଅଧା ଘଣ୍ଟାରେ ଡାଉନଲୋଡ଼୍ କରିଦିଆଯାଇପାରିବ, ଏଭଳି ଏକ ସଫଳତାର କଥା କୁହାଯାଉଛି। ତେଣୁ ଏବେ ଯେତେବେଳେ ଖବରକୁ ଆସିଛି, ଆମେରିକାରୁ ମଧ୍ୟ ଏକ ଖବର ଆସିଛି କି ଖୁବ୍ ଶୀଘ୍ର ଆମେରିକାରେ ବି ହାଇସ୍ପିଡ୍ ଇଣ୍ଟରନେଟ୍ର ଟେକ୍ନୋଲୋଜିକୁ ବିକାଶ କରାଯିବା ପାଇଁ ଜୋରଦାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରାଥମିକ ସ୍ତରରେ ଏହାର ସ୍ପିଡ୍ ପର ସେକେଣ୍ଡ 400 ଜିବି ହେବ ବୋଲି କୁହାଯାଉଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଆମେରିକା ନିଶ୍ଚିତ ମାତ୍ରାରେ ଏ ଦିଗରେ ଚାଇନାକୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଦେବ ବୋଲି ମଧ୍ୟ ଆପାତତଃ କୁହାଯାଉଛି। ଯଦି ଆମେ ଜାପାନ କଥା କହିବା, ଜାପାନର ଗୋଟିଏ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ତଥ୍ୟକୁ ବା ଡାଟାକୁ ସେୟାର କରିବା ପାଇଁ ଇଣ୍ଟରନେଟ୍ର ସ୍ପିଡକୁ ପରୀକ୍ଷଣ କରାଯାଇଥିଲା ଏବଂ ଯେଉଁ ଡାଟା ଏହି କ୍ୟାମ୍ପସ୍ ଚାରିପଟରେ ବିଭିନ୍ନ ଜାଗାରେ ସେୟାର କରାଯାଇଥିଲା, ଏହାର ସ୍ପିଡ୍ ପ୍ରାୟ ପର ସେକେଣ୍ଡ 300 ଟେରାବାଇଟ୍ ଥିଲା ବୋଲି କୁହାଯାଉଥିଲା। କିନ୍ତୁ ଏହା ସେଇ ଗୋଟିଏ ପରିସର ଭିତରେ ଘଟିଥିଲା। କିନ୍ତୁ ଚାଇନା ଏବେ ଯେଉଁ କରିଛି, ଅପ୍ଟିକାଲ ଫାଇବରର ହାଇ ଟେକ୍ନୋଲୋଜିର ବିକାଶ କରି ଏଭଳି ଏକ ବିରଳ ସଫଳତା ହାସଲ କରିଛି ବୋଲି କୁହାଯାଉଛି। ତେଣୁ ଆଗକୁ ଚାଲି ଏହି ଘଟଣା ପ୍ରାୟ ପ୍ରମୁଖ ଗଣମାଧ୍ୟମରେ ନିଶ୍ଚିତ ମାତ୍ରାରେ ଆସିବ ଏବଂ ଆପାତତଃ ଚାଇନାର ଏଇ ଯେଉଁ ବିରଳ ସଫଳତା, ହାଇସ୍ପିଡ୍ ଇଣ୍ଟରନେଟ୍ର ଯେଉଁ ବିରଳ ସଫଳତା, ଏହା ବାବଦରେ ଆହୁରି ବିଶେଷ ତଥ୍ୟ ଉପସ୍ଥାପନା ହେବ, ଯାହାକି ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।